କିଏ ତମକୁ ଏତେ ମହାନ ଲାଗିଲା ଯେ ତମେ ତା ପାଖରେ ନିଜକୁ ସମର୍ପିତ କରିଦେଲ? କୁହ ସନ୍ଧ୍ୟା, ଆରେ କୁହ ସିଏ କିଏ?
ମୋ ଭାଗ୍ୟ। ଯେତେବେଳେ ଭାଗ୍ୟଟା କଡ଼ ଲେଉଟାଏ ନା, ସେତେବେଳେ ବାଜି ବଦଳିଯାଏ, ଜୀବନର ପୃଷ୍ଠାଟା ବି ଓଲଟିଯାଏ। ମତେ ଖାଲି ତମଠାରୁ ନୁହଁ ସୂର୍ଯ୍ୟ, ସମସ୍ତଙ୍କ ଠାରୁ, ଏମିତିକି ମୋ ନିଜ ଠାରୁ ମୋ ଭାଗ୍ୟ ମତେ ଅଲଗା କରିଦେଲା। ମୁଁ ମୋ ନିଜର ହେଇପାରିଲିନି ଯେତେବେଳେ, ତମର କେମିତି ହେଇଥାନ୍ତେ?
କଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ତୁ ପଥରରୁ ପାଣି ହେଇଗଲୁ?
ଏତେ ବଡ଼ ପଦକ୍ଷେପ ନେବା ପୂର୍ବରୁ ଥରୁଟିଏ ତୋ ବାପା ମାଙ୍କ ମୁହଁକୁ ଚାହିଁଲୁନି? କେମିତି ଥରେ ଚିନ୍ତା କଲୁନି ଯେ ତୋର ଭୁଲ ପାଇଁ ତୋ ବାପା ମାଙ୍କ ମୁହଁ ତଳକୁ ହେଇଯିବ ବୋଲି?
ଲୋଭ, ଟଙ୍କାର ଲୋଭ, ବଡ଼ ଲୋକ ହବାର ଲୋଭ, ଦାମୀ ଘରେ ରହିବା, ଦାମୀ ବିଛଣାରେ ଶୋଇବାର ଲୋଭ, ଭଲ ଭଲ ଖାଇବାର ଲୋଭ ତୋ ଝିଅକୁ ଆଜି ବେଶ୍ୟା ସଜେଇ ଦେଲା।
ସଚିନ,
ତତେ ଟିକେ ଖରାପ ଲାଗିଲାନି? ଅର୍ଥ ଲୋଭରେ ବାପ ବୟସର ଲୋକର ତୁ ରକ୍ଷିତା ହେଇଗଲୁ।
କଣ କହିଲ? କଣ କହିଲ? ବୁଢା ଲୋକର? ତାମାନେ
ମୋ ବଡ଼ ଭଉଣୀ ସନ୍ଧ୍ୟା ଏବେ 60 ବର୍ଷ ବୟସ୍କ ମୋ ଶ୍ୱଶୁରର ରକ୍ଷିତା।
Oh my God, oh my God! କଣ ସନ୍ଧ୍ୟା, ଏବେ କଣ କହିପାରିବ? ତମେ କଣ କହିପାରିବ ତମକୁ ତମ ଭାଗ୍ୟ ବାଧ୍ୟ କରି ଗୋଟେ ବୃଦ୍ଧ ଲୋକର ସ୍ତ୍ରୀ ସଜେଇ ଦେଲା, ନା ଡାକ୍ତର ବାବୁଙ୍କର କୋଟି କୋଟି ଟଙ୍କାର ଲୋଭ ତମକୁ ତାଙ୍କ ଶଯ୍ୟା ସଙ୍ଗିନୀ ସଜେଇ ଦେଲା?
ସୂର୍ଯ୍ୟ, ତତେ ଟିକେ ଖରାପ ଲାଗିଲାନି? ଯାହାହେଲେ ବି ସଚିନ ତୋ ଭାଇ, ଯୋଉ ମଣିଷର ସେ ଜ୍ୱାଇଁ, ତୁ ତାରି ସ୍ତ୍ରୀ। ଛି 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 ଛି, ଏମିତି ଗୋଟେ କାମ କରିବା ପୂର୍ବରୁ ତୁ ମରିଗଲୁନି।
ଏ ମା, ଏବେ ବି ସମୟ ଅଛି, ତୁ ସେ ଜାଗାରୁ ପାଦ ଫେରେଇ ଆଣ। କେହି କିଛି ଜାଣିନାହାନ୍ତି। ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେନି ରେ ମା, ମୋ କଥା ମାନ।
ଅସମ୍ଭବ। କଥା ଦେଇଛି, ବଉଳା ଗାଈ କଥା ଦେଇଛି ମାନେ ବାଘ ମାମୁଁ ପାଖକୁ ନିଶ୍ଚୟ ଫେରିବ। ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କଲେ ମୁଁ ଧର୍ମଦ୍ରୋହୀ ହେଇଯିବିନି ବାପା? ତା ଛଡ଼ା ମୁଁ ପାଦ ଦେଇଥିବା ନାଁଟା ଆଉ କୂଳରେ ନାହିଁ, ନଈ ମଝିରେ ହେଇଗଲାଣି। ଏ କୂଳ ଯେତେ ଦୂର, ସେ କୂଳ ବି ସେତେ ଦୂର, ଫେରିବାର ସମ୍ଭାବନା ବି ନାହିଁ।
ତୁ ଯଦି ଫେରି ପାରିବୁନି, ମୁଁ ବି ଆଉ ଏ ଘରକୁ ଫେରିବିନି। ମୋ ପାଇଁ ତୁ ମରିଗଲୁ, ମୁଁ ତତେ ଶୁଦ୍ଧି ହେଇଗଲି।
ବୁଲି ବୁଲି ମୁଁ ସବୁଆଡ଼େ କହିବି, ଏ ସୂର୍ଯ୍ୟ ଯାହାକୁ ପ୍ରେମ କରୁଥିଲା ସିଏ ପ୍ରେମିକା ନଥିଲା, ଥିଲା ଗୋଟେ ପ୍ରତାରିକା। ସେ ଝିଅ ନଥିଲା, ଥିଲା ଗୋଟାଏ ବେଶ୍ୟା।
ମତେ ଯିଏ ପଚାରିବ ମୁଁ ସମସ୍ତଙ୍କୁ କହିବି ମୋ ଝିଅ ସନ୍ଧ୍ୟା ମରିଗଲା।
ହଁ କି? ତୁ ସେଇଠି ଯିଏ ବିକଳ ହେଇ କହୁଥିଲା, ସନ୍ଧ୍ୟା, ମୋ ସ୍ୱାମୀକୁ ବଞ୍ଚେଇ ଦେ, ସନ୍ଧ୍ୟା, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ତୋ ବାପାଙ୍କର କିଛି ହେଇଗଲେ ମୁଁ ନିଶ୍ଚୟ ମରିଯିବି।
ଯୋଉଦିନ ବାପାଙ୍କର ଅପରେସନ ହେଲା, କାହିଁ ସେଦିନ ତ ପଚାରିଲୁନି। ସନ୍ଧ୍ୟା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତୁ କଣ କହୁଛୁ ମତେ ଶୁଦ୍ଧି ହେଇଯିବୁ? କୋଉ ବଞ୍ଚେଇ ରଖିଛୁ କି ମତେ? ପାଠ ପଢିଲା ବେଳେ ଫୋନ କରୁଥିଲୁ, ଅପା ବେଶ ପଇସା ଦେଇପାରିନି ବୋଲି ବିସ୍କୁଟ ଖାଇ ରହିଛି, ପ୍ୟାଣ୍ଟ ଚିରିଗଲାଣି, ପଇସା ପଠା। Form fill up last date, ପଇସା ପଠାଲୋ ଅପା। ଆଉ ଚାକିରି ହେଲା ପରେ ପ୍ରେମିକା ବଡ଼ ହେଇଗଲା, ଅପା ହେଲାନି। ମାଡ଼ ତ ମାଇଲୁ, ଘରୁ ଚାଲିଗଲୁ। ମାଡ଼ ତ ମାଇଲୁ, ଘରୁ ଚାଲିଗଲୁ। କୋଉଠି ଥିଲା ତୋର ସେ ଭାଇ ପଣିଆ? ଆଉ ତମେ ମୋ ପ୍ରେମିକ, ମୋ ବାପାଟା ପାଇଁ ମୁଁ ଦୁଆର ଦୁଆର ବୁଲି ଭିକ ମାଗୁଥିଲି। ବାବୁ, ମୋ ବାପା ଏବେ ମେଡିକାଲରେ, ତାଙ୍କର ଅପରେସନ ହବ, 10 ଲକ୍ଷ ଟଙ୍କା ଦରକାର। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ, ମତେ କିଛି ଭିକ ଦିଅନ୍ତୁ, ତା ନହେଲେ ମୋ ବାପାଟା ମରିଯିବ। ଟଙ୍କା ସିନା ଦେଇପାରିବନି, ସାହସ ତ ଦେଇପାରିଥାନ୍ତା, ହେଲେ ଫୋନ ବି ଉଠେଇଲନି। ଶୁଣ ତମେମାନେ, ମୁଁ ଯାହା ବି କରିଛି ସମସ୍ତଙ୍କ ଦୃଷ୍ଟିରେ ଭୁଲ ହେଇପାରେ, ହେଲେ ଗୋଟାଏ ବାପର ଝିଅ ହିସାବରେ ମୁଁ ଠିକ କରିଛି। ଦରକାର ନାହିଁ ମୋର ଭାଇ, ଦରକାର ନାହିଁ ମୋର ପ୍ରେମିକ, ମୋର ମୋ ବାପା ଦରକାର, ମୋ ବୁଢା ବାପା ଦରକାର।
ଠିକ ଅଛି, ମୁଁ ଆସୁଛି। ସେଇଦିନ ଏ ଘରେ ମୋ ପାଦ ପଡ଼ିବ ଯୋଉଦିନ ଏ ଘର କାନ୍ଥରେ ତୋ ଫଟୋରେ ଫୁଲମାଳ ଝୁଲୁଥିବ।
ସଚିନ, ଶୁଣିକି ଯା ସଚିନ। ଶୁଣ ସନ୍ଧ୍ୟା, ଯେତେ ଯାହା ହେଲେ ବି ସଚିନ ମୋ ପୁଅ। ଆମେ ମଲା ପରେ ସେ ଆମ ମୁହଁରେ ନିଆଁ ଦବ, ଆମର ଦଶକ୍ରିୟା କରିବ, ଆମକୁ ପିଣ୍ଡ ଦବ। ଆମର ତୁ ନୁହେଁ, ଆମର ଆମ ପୁଅ ଦରକାର।
ତମେ ଆଉ କାହିଁକି ଠିଆ ହେଲ ବାବୁ? ସମସ୍ତେ ତ ନିଜ ନିଜର ଫଇସଲା ଶୁଣେଇ ଦେଇ ଚାଲିଗଲେ, ତମେ ତମ ଫଇସଲା ଶୁଣେଇ ଦିଅ, କିଛି ତ ହେଲେ କୁହ।
ଯୋଉମାନଙ୍କର ଅଧିକାର ଥିଲା ସେମାନେ ତ ଶୁଣେଇ ଦେଇ ଚାଲିଗଲେ। ଆପଣ କଣ ଶୁଣିପାରିଲେନି ମଉସା? ଆପଣଙ୍କ ଝିଅ କଣ କହିଗଲା? ମୁଁ କୁଆଡ଼େ ସାହାଯ୍ୟ କରିପାରିଲିନି। ଆଜି ମୁଁ ଠିକ ବୁଝିଗଲି ମଉସା, ଏ ଗରିବକୁ ପ୍ରେମ କରିବା ମନା।
ନାଇଁ ବାବୁ ନାଇଁ, ମୋ ଝିଅ ରାଗ ତମରେ ସିନା ତମକୁ କଣ ନାହିଁ କଣ କହିଦେଲା, ହେଲେ ମୁଁ ଠିକ ଜାଣିଛି ମୋ ଝିଅ ତମକୁ ବହୁତ ଭଲ ପାଏ।
ଆଉ ବାପା, ମୁଁ ଜଣେ ନଷ୍ଟ ଚରିତ୍ରା ବେଶ୍ୟା, ମୁଁ କେମିତି କାହାକୁ ଭଲ ପାଇବି?
ସେ କଥା କିଏ କହିଲା?
ତମେ ପରା କହିଲ।
ତମେ ଆଉ କୋଉ ଛାଡ଼ିଲ କି?
ତମେ ସେମିତି କାମ କଲ।
ମୁଁ କଣ କଲି?
ମୋ ଭାଇ ମତେ କେତେ ନିନ୍ଦା ଦେଲା ଶୁଣିଲଟି?
ତମ ଭାଇ ତମକୁ କହିଲା,
ତମେ ଠିଆ ହେଇ ଚୁପଚାପ ଶୁଣିଲ।
ମୁଁ ଆଉ କଣ କରିଥାନ୍ତି?
ମୁଁ କଣ ତମ ନିଜର ନୁହଁ?
କେତେବେଳେ ମନା କଲି କି?
ତା ଗାଲକୁ ଦି ଚାପୁଡ଼ା ଦେଇପାରିଲନି?
ମୋର ଭୁଲ ହେଇଗଲା ସନ୍ଧ୍ୟା, ମୋର ବହୁତ ବଡ଼ ଭୁଲ ହେଇଗଲା।
ପ୍ରେମିକ ଦେଖାଉଛ, ପ୍ରେମିକ।
ଦେଖିଲ, ଦେଖିଲ ତ ବାବୁ, ମୋ ଝିଅକୁ ଦେଖିଲ ତ, ସେ କେମିତି ପିଲାଙ୍କ ଭଳି ହଉଛି। ହେ ମା, ତୁ କଣ ସତରେ?
ହଁ ବାପା, ସଚିନ ଯାହା କହିଲା ସବୁ ସତ।
ତାମାନେ ତମେ ଡାକ୍ତର ବାବୁକୁ ବାହା ହେଇଛ?
ମୁଁ ଆଉ ତମର ହେଇପାରିବିନି ସୂର୍ଯ୍ୟ।
ଏ ତମେ ଇଏ ଭାବୁଛ ନା ତମେ ଆଉ ଜଣକୁ ବାହା ହେଇଗଲ ବୋଲି ମୁଁ ତମକୁ ଭୁଲିଯିବି? ବେଳେ ବେଳେ ଗାଳି ଦେବି ଏ କଥାଟା ସତ, ହେଲେ ଅଭିଶାପଟା କେବେ ଦେବିନି।
ସୂର୍ଯ୍ୟ
ଆରେ 10 ବର୍ଷ ହେଲା ଅପେକ୍ଷା କରିଛି, ମଲା ଯାଏ ବି ସେମିତି ଅପେକ୍ଷା କରିବେ।
ପାଗଳଟା।
ମଉସା, ତମେ ସାକ୍ଷୀ ରହିଲ ମଉସା, ତମ ଝିଅ କଣ କହିଲା? ମୁଁ କୁଆଡେ ଗୋଟାଏ ପାଗଳ।
ମଉସାଙ୍କୁ ସାକ୍ଷୀ ଦଉଛ, ବଦ୍ଧ ପାଗଳ ତମେ।
ଏ ହ୍ୟାଲୋ, ମୋ ପ୍ରେମଟା ଲୁଚା ଛାପ ପ୍ରେମ ନୁହେଁ ଯେ ବାପା ମାଙ୍କ ସାମ୍ନାରେ କେବେ ଜାହିର କରିପାରିବେନି। ତମେ ସାକ୍ଷୀ ଥାଅ ମଉସା, ତମ ଝିଅ ଆଜି ମତେ ପାଗଳ କହିଛି, ହେଲେ ଦିନ ଆସିବ, ଦିନ ଆସିବ ସେ ହିଁ ମତେ କହିବ ଏ ପାଗଳଟା ତୋରି ପାଇଁ ପାଗଳ ହେଇଥିଲା, ତୋରି ଝିଅ ପାଇଁ ପାଗଳ ହେଇଥିଲା ସେ, ତୋରି ଝିଅ ପାଇଁ।
ଶୁଣିଯାଅ ବାବୁ, ଶୁଣିଯାଅ।
ଆଉ ବାପା, ତାଙ୍କୁ ଆଉ କାହିଁକି ଡାକୁଛ ବାପା? ମୁଁ ଜାଣିଛି ସେ ଆଉ ଫେରିବେନି, କେବେ ବି ଫେରିବେନି।
ଏ ମା, ତୁ ଫେରି ଆସନ୍ତୁନି ମୋ ପାଖକୁ।
କୋଉଠିକି? ତମ ପୁଅ କଣ କହିଗଲା ଶୁଣିଲନି କି?
ବେଇମାନଟା ସେଇଟା।
ବୋଉ ପରା ମତେ କହିଗଲା ମୁଁ ମରି ଯାଇଛି ବୋଲି।
ଆରେ ମା, ତୁ କାହିଁ ତା କଥା ଶୁଣୁଛୁ? ଭଲ ହେଇଥାନ୍ତା ଯଦି ସେ ବୁଢୀଟା ରାଣ୍ଡ ହେଇଥାନ୍ତା।
ଚୁପ୍ ଚୁପ୍। ତମେ କଣ ଖାଲି ମୋ ବାପା କି? ତମେ ପରା ମୋ ବୁଢ଼ା ପୁଅ। ବାପା, ତମର ମନେ ଅଛି ନା, ତମେ ମତେ ଦିନେ କହୁଥିଲ, ଯୋଉଦିନ ମୁଁ ଜନ୍ମ ହେଲି ସମସ୍ତେ ଝିଅ ହେଇଛି ବୋଲି ମନ ଦୁଃଖ କଲେ, ହେଲେ ତମେ ଏତେ ଖୁସି ହେଇଗଲ ଯେ ଗାଁଟା ସାରା ବୁଲି ବୁଲି କହିଲ।
ଏ ମୋର ଝିଅ ହେଇଛି ରେ। ଏ ସାନା ବୋଉ, ମୋର ଝିଅ ହେଇଛି। ହେ ପରମା ଭାଇ, ଆରେ ମୋ ଘରକୁ ଲକ୍ଷ୍ମୀ ଆସିଛି ରେ। ମୋ ବୋଉ ପୁଣି ଥରେ ମୋ ଝିଅ ହେଇ ମୋ କୋଳକୁ ଆସିଛି।
ବାସ୍, ମୁଁ ଯଦି ତମ ବୋଉ, ତମେ ମୋ ପୁଅ। ପୁଅର ବିପଦ ବେଳେ କୋଉ ମାଟା ସମ୍ଭାଳି ହେଇ ରହିପାରିଥାନ୍ତା? ବାହା ହେଇଥିଲେ ମା ହେଇଥାନ୍ତେ। ବିବାହ ପୂର୍ବରୁ ପୁଅ ପାଇଁ ବାହା ବେଦୀରେ ନିଆଁ ଲଗେଇଦେଲେ। ମୁଁ କିଛି ଭୁଲ କରିନି ବାପା।
ମୁଁ ଜାଣିଛି ରେ ମା, ମୁଁ ଠିକ ଜାଣିପାରୁଛି ତୁ ଯାହା ସବୁ କରିଛୁ ମୋରି ପାଇଁ କରିଛୁ।
ହେଲେ ସଚିନଟା
ତାର କିଛି ହବନି ବାପା। ମୁଁ କଣ ସେ ଘରେ ବେଶୀ ଦିନ ରହିବି? ଅଜାଣତରେ ସିନା ସେ ଘରେ ମୁଁ ପାଦ ଦେଇଛି, ହେଲେ ଜାଣି ଶୁଣି କେମିତି ମୋ ଭାଇଟାର ମୁଁ ହେଲେ ଜାଣି ଶୁଣି ମୁଁ କେମିତି ମୋ ଭାଇଟାକୁ କଷ୍ଟ ଦେବି? କେଇଟା ଦିନ ପାଇଁ କୁଣିଆ ହେଇଯାଇଛି।
ତାପରେ ତୁ ମୋ ପାଖକୁ ଫେରି ଆସିବୁ ନା?
ମତେ କାହିଁ ଲାଗୁନି।
ଦେବି ଯେ ଗୋଟାଏ ଚାପୁଡ଼ା।
ମାରୁନ, ଏତେ ବଡ଼ ହେଲେଣି କେବେ ତ ମାରିନ। ଖାଲି ଯେ ଦେବୀ ଯେ ଗୋଟେ ଚାପୁଡ଼ା, ଦେବୀ ଯେ ଗୋଟେ ଚାପୁଡ଼ା ହଉଛ। ହେ ବାପା, ମତେ କଥା ଦିଅ, ସମସ୍ତେ ଯେମିତି ରାଗିଲେ ତମେ ମୋ ଉପରେ କେବେ ରାଗିବନି ନା? କଥା ଦିଅ ବାପା।
ଏ ମା, ପୁଅ କଣ ମା ଉପରେ ରାଗିପାରେ?
ବାପା।
ନିଏ ଫଟୋଟା କାନ୍ଥରେ ଟାଙ୍ଗି ଦିଅ।
ଫଟୋ?
ତମକୁ କଣ ଶୁଭୁନି?
ସାବିତ୍ରୀ, ଆରେ ତମେ ପରା ମା। ମୋ ଝିଅଟା ବଞ୍ଚି ଥାଉ ଥାଉ ତମେ ତା ଫଟୋରେ ଫୁଲ ମାଳ ଝୁଲେଇ ଦେଲ, ତମେ ତାକୁ ଜିଅନ୍ତା ଶବ ସଜେଇ ଦେଲ।
ଆଲୋ ଏ ବୋଉ, ତୁ କିଛି ମନ୍ତ୍ର ଯନ୍ତ୍ର ଜାଣିଛୁ କିଲୋ? ଆଲୋ ତୁ କେମିତି ଜାଣିଲୁ ମୁଁ ମରିଯାଇଛି ବୋଲି?
ସନ୍ଧ୍ୟା।
ବାପା, ନିଶ୍ୱାସ ଚାଲୁଥିଲେ ମଣିଷ ଯେ ବଞ୍ଚିଥାଏ ସେ କଥାଟା ଭୁଲ। ବେଳେ ବେଳେ ଶବମାନେ ବି ଚାଲନ୍ତି, ହାତ ଗୋଡ଼ ହଲାନ୍ତି। ଏଇ ଯେମିତି ତମ ଝିଅ, ମୋ ବୋଉ ମତେ ଠିକ ଚିହ୍ନିଛି। ଦେଲୁ ଦେଲୁ, ମୁଁ ମୋ ମଲା ଫଟୋଟାକୁ ମୁଁ ଟାଙ୍ଗିଦେବି। ଆଲୋ ଦଉନୁ, ଆଲୋ ଦେ।
ମା ଛାତି ହେଲା କେମିତି ପଥର, କାନି ହେଲା ଫାଶୀର ଦଉଡ଼ି, କାନି ହେଲା ଫାଶୀର ଦଉଡ଼ି। ବଞ୍ଚି ଥାଉ ଥାଉ ବାନ୍ଧିଲା କୋକି, ପୁଣି ଦେଲା ଖଇ କଉଡ଼ି, ପୁଣି ଦେଲା ଖଇ କଉଡ଼ି। ନିଜ ଶବ ନିଜେ ନିଏ ସେ କାନ୍ଧେ, ନିଜ ହାତେ ଆଜି ଜାଳେ ନିଜ ଜୁଇ। ନିଜ ଶବ ନିଜେ ନିଏ ସେ କାନ୍ଧେ, ନିଜ ହାତେ ଆଜି ଜାଳେ ନିଜ ଜୁଇ। ସାହା ଏଠି କେହି ତ ନାହିଁ। କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ?
ସନ୍ଧ୍ୟା, ଆରେ ମା, ଶୁଣିଯା, ଶୁଣିଯା ରେ।